ଆଲୋଚନା କ୍ରମ ଜାରି ରଖି ଆମେ ବର୍ତ୍ତମାନ ତିନୋଟି ବହୁପଦୀର ଗୁଣନ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ତିନୋଟି ବହୁପଦୀର ଗୁଣନ କରୁଛେ, ପ୍ରଥମେ ଦୁଇଟିର ଗୁଣନ କରି ତୃତୀୟରେ ତାର ଗୁଣଫଳକୁ ଗୁଣନ କରିବା। ଆଗେ ଦୁଇଟା ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବା, ତାପରେ ଗୁଣଫଳ ଯାହା ହେଲା ତାକୁ ତୃତୀୟରେ ଗୁଣନ କରି ଫାଇନାଲ ଗୁଣଫଳ ସ୍ଥିର କରିବା। ଦେଖ, ଯେତେବେଳେ ମୁଁ 2x plus 3 into x minus 4 ଆଉ ଏକ୍ସ ପ୍ଲସ୍ 2କୁ ଗୁଣନ କରୁଛି, ସେତେବେଳେ ଆଗେ କ'ଣ କଲି ନା ମୁଁ ଏଇ ଦୁଇଟାକୁ ଗୁଣନ କରିବି, ତାକୁ ଚନ୍ଦ୍ରବନ୍ଧନୀରେ ରଖି ଶିକୁଳି ବନ୍ଧନୀରେ ରଖିଲି ଏବଂ ୟାର ଯେମିତି ଆମର ଗୁଣନ ନିୟମ ଅନୁସାରେ ପ୍ରଥମର ପ୍ରତ୍ୟେକ ପଦକୁ ଦ୍ୱିତୀୟ ବହୁପଦୀରେ ଗୁଣିବା ବୋଲି ଲେଖିଲେ ଏବଂ ତାପରେ ନେକ୍ସଟ ଷ୍ଟେପ୍ରେ ୟାର ପ୍ରତ୍ୟେକ ପଦକୁ ୟାର ୟା ସହିତ ଗୁଣିବ ବୋଲି ଲେଖିଲେ, ପୁଣି ୟାକୁ ଲେଖିଲେ। ଯେମିତି ଆମେ ଦୁଇଟା ବହୁପଦୀ ଗୁଣନ କରୁଛେ ଏବଂ ଏଇ କ୍ରିୟାଟା ଆମର ଅଛି ସରଳ କରରେ, ଯେମିତି ପ୍ରଶ୍ନ ଯାହା ଥାଏ କିଛି ଛାଡ଼ି ହୁଏନି। ଏଇଟା ଆମେ କୁଟିଳ ବନ୍ଧନୀକି ଲେଖିଲା ପରେ ତୃତୀୟ ବହୁପଦୀକୁ ସେମିତି ଆମେ ଅପରିବର୍ତ୍ତିତ ଭାବରେ ରଖି ଚାଲିଲେ। ବର୍ତ୍ତମାନ ଗୁଣଫଳ ଗୁଡ଼ିକୁ ସ୍ଥିର କଲେ 2 ପ୍ଲସ୍ ଆସିବ, କାହିଁକିନା ଦୁଇଟା ସାରା ପ୍ଲସ୍ ଅଛି ବା ସମାନ ଅଛି ଚିହ୍ନ। ତାପରେ 1 ଗୁଣନ 2, 2 ରହିଲା, ଏକ୍ସ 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 ସ୍କୋୟାର। ସେମିତି ବିପରୀତ ଚିହ୍ନ ଅଛି, ମାଇନସରେ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ଆସିଲା, 4 ଦୁଣେ 8, କେବଳ ଏକ୍ସ। ଏଠି ଚିହ୍ନ ସମାନ ଅଛି, ପ୍ଲସ୍ ଆସିଲା, ଏଠି ଏକ୍ସ ନାହିଁ, ଏଠି ଏକ୍ସ ଅଛି, ଏକ୍ସ ଆସିଲା, ତାପରେ ମାଇନସ୍ 12 ଆସିଲା, ଯେହେତୁ ମାଇନସ୍ 4 ଅଛି। ବର୍ତ୍ତମାନ ଯେହେତୁ ଆମର ଏଇଟା ଗୋଟେ ବହୁପଦୀ ରୂପରେ ଆସିଗଲା, ଆଉ ଏମିତି ମିଶାଣ ଚିହ୍ନ ମଝିରେ ନାହିଁ, ୟାକୁ ଆମେ ଚନ୍ଦ୍ରବନ୍ଧନୀ ବ୍ୟବହାର କରି ମଧ୍ୟ ଲେଖିପାରିବା। କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସଦୃଶ ପଦ ଦୁଇଟାକୁ ମିଶାଉଛେ, ସେତେବେଳେ ପୁଣି ଆଉ ଥରେ ଏଠି ପ୍ଲସ୍ ଚିହ୍ନ ରହିବ, ଏଠି ବନ୍ଧନୀ ଦରକାର ହେବ, ତେଣୁକରି ପୁଣି ଆମେ କୁଟିଳ ବନ୍ଧନୀକୁ ନେଇ ଆସିଲେ। ତାହେଲେ ଏଠି ପୁଣି ୟାର ଯୋଗ କରିକି ଆମେ ପାଇଲେ 2x square minus 5x minus 12କୁ ଆମେ ଗୁଣୁଛେ କେତେ? ଏକ୍ସ ପ୍ଲସ୍ 2ରେ। ତାହେଲେ ଆମେ ପୁଣି ଏଇ ବହୁପଦୀକୁ ୟାର ପ୍ରତ୍ୟେକ ପଦ ସହିତ ଗୁଣିବା ବୋଲି ଲେଖିଦେଲେ, ଯେହେତୁ ଏଇଟା ଛୋଟ ଅଛି ଆମକୁ ସୁବିଧା ହେବ। ଏବଂ ପୁଣି ଦ୍ୱିତୀୟ ପଦକୁ ବା ୟାର ଯେଉଁ ପ୍ଲସ୍ 2 ଥିଲା ତାକୁ ୟାର ପ୍ରତ୍ୟେକ ପଦ ସହିତ ଗୁଣିବା ବୋଲି ଲେଖିଦେଲେ। ତାପରେ ଆମେ ୟାର ପୁଣି ଏକ୍ସ ସ୍କୋୟାରରୁ ଏକ୍ସ ଗୁଣିବା, 2x ସ୍କୋୟାରରେ ମାଇନସ୍ 5 ଏକ୍ସରେ ଏକ୍ସ ଗୁଣିବା, ମାଇନସ୍ 12ରେ ଏକ୍ସ ଗୁଣିବା, ଯେମିତି ଆମେ କରି କରି ଚାଲିଛେ। ଏବଂ ପ୍ରତ୍ୟେକ ଜାଗାରେ ଆମେ ଦେଖିବା କ'ଣ ନା ଏଠି ଆମର ଯେତେବେଳେ ଦୁଇଟା ବହୁପଦୀକୁ ଗୁଣନ କରୁଛେ, ୟାର 2 ୟାର 2, ତାହେଲେ 2 ଦୁଗୁଣେ 4ଟା ପଦ ରହିବ। ଯେତେବେଳେ ଏକକ ଗୁଣନ ରହିଲା 1 2 3 4, ଏହି ସ୍ତରରେ ମଧ୍ୟ ଯେତେବେଳେ ଆମେ ଯୋଗ କରିନେ 4ଟା ପଦ ରହିବ 1 2 3 4। ବର୍ତ୍ତମାନ ତୃତୀୟ ଆସିନି ଆମର। ସେମିତି ଯେତେବେଳେ ଆମେ ପରିମେୟ ସଂଖ୍ୟାର ଖାଲି ମିଶାଣ ଲେଖିବା ବୋଲି କରୁଛେ, ସେତେବେଳେ ଗୋଟେ ପରିମେୟ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟା, ତିନିଟା ପରିମେୟ ସଂଖ୍ୟା, ଚାରୋଟି ପରିମେୟ ସଂଖ୍ୟା, ସେଇ 4ରେ ଅଛି। ବର୍ତ୍ତମାନ ଯେତେବେଳେ ସଦୃଶ ପଦ ଯୋଗ ହେଇଗଲା, ବର୍ତ୍ତମାନ ଆଉ ସେଠି ଚେକିଂ କାମ ଦବନି। ବର୍ତ୍ତମାନ ଏଠି ପାଇଲେ 3, ଇଏ ହେଲା 2, 3 ଦୁଗୁଣେ 6। ତାହେଲେ ଆମେ ସମୁଦାୟ 6ଟା ପଦ ପାଇବା ଫାଇନାଲି, ଯେତେବେଳେ ଆମେ ଖୋଲିକି ଲେଖିଛେ 1 2 3 4 5 6। ପୁଣି ଯେତେବେଳେ ଗୁଣନ କରିକି ଲେଖିଲେ ସେଠି ବି 6 ଲେଖିଲେ, 6 ପାଇବା। ଯେତେବେଳେ ଆମେ ପରିମେୟ ସଂଖ୍ୟାର ମିଶାଣ ବୋଲି ସଦୃଶ ପଦର ସହଗ ନିର୍ଣ୍ଣୟ କରିନେ, ସେଠି ବି 6ଟା ପରିମେୟ ସଂଖ୍ୟା ପାଇବା, 1 2 3 4 5 6। ଏବଂ ଫାଇନାଲ ଉତ୍ତରରେ ସେ ସଂଖ୍ୟାଟି ହୁଏତ ପରିବର୍ତ୍ତନ ହେଇପାରେ, ଯେହେତୁ ଆମର ଦୁଇ ଦୁଇଟା ସଦୃଶ ପଦ ଅଛି। ଧନ୍ୟବାଦ। ଆଶା କରେ ତୁମେ ୟାକୁ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିକି ତମେ ନିଜର ଦକ୍ଷତା ଜାଣିପାରିବ। ପରବର୍ତ୍ତୀ ସମୟରେ ତମକୁ ଏହାର ଉତ୍ତର ମଧ୍ୟ ଦିଆଯିବ ଏବଂ ତମେ ପରେ ହରଣ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେଉଁ ଆମର ପାଠର ସିଲାବସର ଅଛି କିମ୍ବା ଯେକୌଣସି ଗୋଟେ ଟ୍ରିକ୍ ଏସବୁ ମଧ୍ୟରେ ବୈଦିକ ଗଣିତ ମଧ୍ୟରେ ବେଳେବେଳେ ଆଲୋଚନା ହେବ। ତ ତାକୁ ତମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ କୁହ, ଯେଉଁ ଅନ୍ୟ କ୍ଲାସର ପାଠ ପଠା ହେଉଛି, ତେଣୁକରି ତମର ଭାଇ ଭଉଣୀମାନଙ୍କୁ ମଧ୍ୟ କହିପାରିବ। ଆଉ ଯେ ସବସ୍କ୍ରାଇବ୍ କଲେ ଲାଭ ହେଉଛି, ଯେତେବେଳେ ବି କିଛି ପାଠ ପଢ଼ାଗଲା ସଙ୍ଗେ ସଙ୍ଗେ ତମେ ତାକୁ ଜାଣିପାରିବ, ତୁମକୁ ସୂଚନା ଯିବ, ଗୁରୁତ୍ୱ ଦେଇପାରିବ। ଧନ୍ୟବାଦ। ଆଶା କରେ ଆଗାମୀ କାଳାଂଶରେ ତୁମେ ମୋ ସହିତ ସହଯୋଗ ରଖିବ। ଧନ୍ୟବାଦ।